ଭାରତ ମାତା କି ଜୟ! ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କା ଘର ଷ୍ଟିକର ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଜରଡ଼ାଗଡ଼ ଗୌଡ଼ସାହିରେ ଲୋକମାନଙ୍କର ନାହିଁ ନଥିବା ଦୁର୍ଦ୍ଦଶା। ଡ୍ରେନେଜ୍ ନଥିବା ଯୋଗୁଁ ପୋଚ ପାଣି ରହି ଦୁର୍ଗନ୍ଧ ସାଙ୍ଗକୁ ମାଛିଙ୍କର ଉପଦ୍ରବ। ଏଥିଯୋଗୁଁ ପ୍ରଶାସନ ଦୃଷ୍ଟି ଦେଇ ମଧ୍ୟ ଲୋକମାନଙ୍କର ସୁବିଧା ହେଉନାହିଁ। କିଛି ଦିନ ତଳେ କାମ ଜାରି ରହିଥିଲା, କିନ୍ତୁ ସେମାନଙ୍କୁ ହଇରାଣ କରି ସେମାନଙ୍କର ବିଲ୍ ନ ହେବା କାରଣରୁ କାମ ଅଧାରୁ ଅଟକି ଯାଇଛି। କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇ ଲୋକମାନଙ୍କୁ ହଇରାଣ କରୁଥିବା ସୂଚନା ମିଳିଛି, ଯାହାରି ଫଳରେ ସିମେଣ୍ଟ ବହୁଦିନ ରହି ପଥର ହୋଇଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଗାଁକୁ କାମ ମାକୁ ସମ୍ମାନ ଦେଉଥିବା ବିଜେଡି ସରକାରଙ୍କର ଅବହେଳା ଯୋଗୁଁ ବହୁ ନିରୀହ ଲୋକ ରୋଗଗ୍ରସ୍ତ ହେଉଥିବା ନଜରକୁ ଆସିଛି। ସେହି ସ୍ଥାନ ପରିଦର୍ଶନ କରିବା ସମୟରେ ଗ୍ରାମର କିଛି ଭଦ୍ରଲୋକ ଶିବ ଗୌଡ଼, ବାଲ୍ମୀକି ସୁଶାନ୍ତ ଗୌଡ଼, ରବୀନ୍ଦ୍ର ପ୍ରଧାନ, ତାରିଣୀଚନ୍ଦ୍ର ପଣ୍ଡା, ମିଟୁ ଗୌଡ଼ ଏବଂ ବୁଲୁ ଗୌଡ଼ଙ୍କ ସମେତ ସାହିବାସୀ ମନୋରଞ୍ଜନ ସାମନ୍ତରାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜରଡ଼ାରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାରତ ମାତା କି ଜୟ! ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରଧାନମନ୍ତ୍ରୀ ଆବାସରେ
ବାବୁଲି ମୁଣ୍ଡା, କୋଇଡ଼ା ବ୍ଲକ ଉପାଧ୍ୟକ୍ଷ। ମୁଁ ନୂତନ ବର୍ଷ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ କୋଇଡ଼ାବାସୀ ଏବଂ ବଣେଇ ଜନସାଧାରଣଙ୍କର ଭାଇ ଭଉଣୀଙ୍କ ପାଖରେ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଅଛି। ନୂଆ ବର୍ଷଟି ସମସ୍ତଙ୍କର ସୁଖ ସମୃଦ୍ଧି ବର୍ଷ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ମୁଁ ପ୍ରମୋଦ କୁମାର ସାମଲ, ସମ୍ପାଦକ, ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା। ମୁଁ 2021 ମସିହା ବର୍ଷ ନୂତନ ବର୍ଷ ପାଇଁ ସମସ୍ତ ସୁନ୍ଦରଗଡ଼ର ଜନସାଧାରଣ, ବିଶେଷ କରି ମୋର ବଣେଇର ପ୍ରିୟ ଭାଇ ଭଉଣୀମାନଙ୍କର ଏଇ 2021 ମସିହା ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ଏଇ ମୋର ଆଶା ଏବଂ କାମନା।
ମୁଁ ଶ୍ରୀ ପ୍ରଭାତ କୁମାର ପଣ୍ଡା, ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ। ମୁଁ ନୂତନ ବର୍ଷର ଓ ମକର ସଂକ୍ରାନ୍ତି ଉପଲକ୍ଷେ କୋଇଡ଼ା, ସୁନ୍ଦରଗଡ଼ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ନୂତନ ବର୍ଷଟି ମୋର ସମସ୍ତ କର୍ମୀ ଓ ଭାଇ ଭଉଣୀମାନଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ମଙ୍ଗଳମୟ ହେଉ, ଏତିକି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।